ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆଜି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି କୋବି ଫସଲ। ଏବେ ତ ବହୁତ ଚାଷୀ ଭାଇମାନେ କୋବି ଲଗେଇ ସାରିଲେଣି ବା ଯେଉଁ ଚାଷୀ ଭାଇମାନେ ଦୂର ଭେରାଇଟି କରିଥିଲେ ବା 45ରୁ 50 ଦିନିଆ କୋବି କରିଥିଲେ, ଏବେ ତ କ୍ଲାଇମେଟ୍ ବହୁତ ଗରମ ଅଛି, ଯାହାଦ୍ୱାରା କି ଆପଣଙ୍କର ଗଛ ତ ଗ୍ରୋଥ୍ ହେଉଛି କିନ୍ତୁ ଫୁଲ ଆସୁନାହିଁ ବା ଗଛ ବି ଗ୍ରୋଥ୍ ହେଇପାରୁନି, ଫୁଲ ବି ଆସିନାହିଁ। ଆଉ କେତେ ଜାଗାରେ ଛୋଟ ଗଛରେ ଫୁଲ ଆସିଯାଉଛି। ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କାରଣ ଆଜିକାଲି କ୍ଲାଇମେଟ୍ ସୁଟ୍ ହେଉନାହିଁ, ଯାହାଦ୍ୱାରା କି ଚାଷୀ ଭାଇମାନେ ବହୁତ ଲସ୍ ହେବାକୁ ପଡ଼ୁଛି। ସେଥିପାଇଁ ଆପଣ କ'ଣ, ଆଜି ମୁଁ ସେଥିପାଇଁ କିଛି ଭିଡ଼ିଓ କରୁଛି, କାରଣ ବହୁତ ଚାଷୀ ଭାଇ ଆମ କାଉଣ୍ଟରକୁ ଆସିଥିଲେ, କୌଣସି ଚାଷୀ ଭାଇ ଫୋନ୍ ଜରିଆରେ ବି ପଚାରୁଛନ୍ତି ଯେ ସେ ତାଙ୍କର କୋବି ଗଛକୁ କେମିତି କେୟାର କରିବେ ବା କେମିତି ଗ୍ରୋଥ୍ କରିବେ, କ'ଣ ମେଡ଼ିସିନ ପ୍ରୟୋଗ କରିବେ, ଯାହାଦ୍ୱାରା କି ସେ ସବୁ ସାନ ଗଛ ଯେଉଁ ଛୋଟ କଢ଼ି ଆସିଛି ତାକୁ କେମିତି ବଡ଼ କରିବେ ବା ଗଛକୁ କେମିତି ଗ୍ରୋଥ୍ କରିବେ। ଯଦି ଦେଖୁଛନ୍ତି ଯେ ଆପଣ ସାନ ଗଛରେ କଢ଼ି ଆସିଯାଇଛି, ତ ସେଇ ସମୟରେ ଆପଣ କ'ଣ କରିବେ? ଗଛକୁ ଯେତେ ଶୀଘ୍ର ଗ୍ରୋଥ୍ କରିପାରିବେ ସେତେ ଭଲ, କାରଣ ଗଛ ଗୁଣେ ଫୁଲ। ଆପଣଙ୍କର ଇଏ ହେଉଛି ଫୁଲରେ ଆମେ କାଟିବା ନା, ଫଳ ତ ହେବ ନାହିଁ ଏଥିରେ, ଏ ତ ଫୁଲ କାଟିବା। ଯେତେ ଆପଣ ଗଛଟା ଯେତେ ହୃଷ୍ଟପୁଷ୍ଟ ହେବ, ସେ ତା ଫୁଲ ବି ସେତେ ପରିମାଣର ବଡ଼ ଆସିବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କେତେଟା ଟେକ୍ନିକ୍ କହିଦେଉଛି ବା ସାର କ'ଣ ଦେବେ ମୂଳରେ ବା ଉପରେ କ'ଣ ଦେବେ। ଯଦି ଦେଖୁଛନ୍ତି ଯେ ଆପଣଙ୍କର ସାନ ଗଛରେ ଫୁଲ, ଛୋଟ ଛୋଟ ଫୁଲ ଧରିଛି, ଫୁଲକୁ ଗ୍ରୋଥ୍ କରିବା ସହିତ ଗଛକୁ ବି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଦେବେ? ପ୍ରତି ଆପଣଙ୍କର 20 ଡିସିମିଲ୍ ଜାଗା, ପ୍ରତି 20 ଡିସିମିଲ୍ ଜାଗାରେ 8 କିଲୋ ଗ୍ରୋମର, ତା ସହିତ ଆପଣ ଚେମ୍ଫ୍ରି ପ୍ରତି 20 ଡିସିମିଲ୍ ଜାଗାରେ ଆପଣଙ୍କର 1 କେଜି, ତା ସହିତ ଆପଣ କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି 20 ଡିସିମିଲ୍ ଜାଗାରେ 1 କେଜି, ତାକୁ ମିକ୍ସ କରି ଆପଣ ଗଛର ମୂଳରୁ 5 ଇଞ୍ଚ ଦୂରରେ ଦେଇ ତାକୁ ମାଟି ଘୋଡ଼ାନ୍ତୁ, ଦେଇ ତାକୁ ଭିତରେ ପାଣି ଦିଅନ୍ତୁ। ଇଏ ଥିଲା ଆପଣଙ୍କର ମୂଳ ସାର। ଆପଣ କ'ଣ ମନେ ରଖିଲେ? ଦେଖନ୍ତୁ, ପ୍ରଥମ ହେଲା ଗ୍ରୋମର। ଗ୍ରୋମର ପ୍ରତି 20 ଡିସିମିଲ୍ ଜାଗା ବା 5 ଗୁଣ୍ଠରେ ଆପଣଙ୍କର 8 କେଜି। ଚେମ୍ଫ୍ରି ପ୍ରତି 5 ଗୁଣ୍ଠ ଜାଗା ବା 20 ଡିସିମିଲ୍ ଜାଗାରେ 1 କେଜି। ତା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି 20 ଡିସିମିଲ୍ ଜାଗା ବା 5 ଗୁଣ୍ଠରେ ଆପଣଙ୍କର 1 କେଜି। ତାକୁ ଭଲ ଭାବରେ ମିକ୍ସ କରି ଗଛର ମୂଳଠୁ 5 ଇଞ୍ଚ ଦୂରରେ ଦେଇ ତାକୁ ମାଟି ଟିକେ ଖୋଳି ତାକୁ ସାର ଦେଇ ତାକୁ ମାଟି ଘୋଡ଼ାନ୍ତୁ, ତାପରେ ତାକୁ ପାଣି ଦିଅନ୍ତୁ। ଇଏ ଥିଲା ମୂଳ ସାର। ଉପରେ କ'ଣ ସ୍ପ୍ରେ କରିବେ ତା ମଧ୍ୟ ଆପଣଙ୍କୁ କହିଦେଉଛି, ଯାହାଦ୍ୱାରା କି ଆପଣଙ୍କର ଫୁଲ ଧଳା ଆସିବ, ଫୁଲ ଶୀଘ୍ର ଫୁଟିବ, ଫୁଲ ସାଇଜ୍ ବଡ଼ ଆସିବ ଆଉ ନିଦା ଆସିବ। ଚାଲନ୍ତୁ, ମୁଁ ସେ ମେଡ଼ିସିନ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିଲେ ମୂଳ ସାର, ତ ତାକୁ ଉପରେ କ'ଣ ଦେବେ? ଇଏ ଆସିଲା ଆପଣଙ୍କର ହଟିକେପ୍। ହଟିକେପ୍ ଦେଉଛନ୍ତି ପ୍ରତି 15 ଲିଟର ପାଣିରେ 40 ml। ତା ସହିତ ଆପଣ ଆସୁଛି ସୁପର ଲିଫ୍ଟ। ସୁପର ଲିଫ୍ଟ ପ୍ରତି 15 ଲିଟର ପାଣିରେ 7 ml। ତା ସହିତ ବୋରନ୍ ଦିଅନ୍ତୁ। ବୋରନ୍ ଦେଉଛନ୍ତି ଆପଣ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତାକୁ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଏଇସବୁ ଫୁଲକୁ ଶୀଘ୍ର ଗ୍ରୋଥ୍ କରିପାରିବେ। ତା ସହିତ ଫୁଲ ହ୍ୱାଇଟ୍ ରହିବ, ନିଦା ରହିବ। ଏଇସବୁରୁ ଆପଣ ରକ୍ଷା, ଏଇସବୁ ପ୍ରୋବ୍ଲେମରୁ ଆପଣ ହଟିକେପ୍, ସୁପର ଲିଫ୍ଟ, ବୋରନ୍ ଦେବା ଦ୍ୱାରା ଆପଣଙ୍କର ଫୁଲ ବଡ଼ ଆସିବ, ଧଳା ଆସିବ, ତା ସହିତ ନିଦା ବି ଆସିବ। ଏହାକୁ ଆପଣ ୟୁଜ୍ କରନ୍ତୁ, ଆର ବି ବହୁତ ଭଲ ରିଜଲ୍ଟ ଆସୁଛି। ତ ଆଜି ତ ଆମର ଟପିକ୍ ଥିଲା, ଆପଣ ଯେତେବେଳେ ଯେଉଁ ଏବେ ଶୀଘ୍ର ଭେରାଇଟି ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେଥିରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ସାନ ଗଛରେ ଫୁଲ ଆସିବା ଟାଇମ୍ ହେଇଗଲାଣି, ଗଛ ବଢ଼ିଲାଣି କିନ୍ତୁ ଫୁଲ ଆସୁନି, ଯଦି ଫୁଲ ଆସିଛି ତ ସାନ ଗଛରେ ଛୋଟ ଫୁଲ ଆସି ତାକୁ କେମିତି ଗ୍ରୋଥ୍ କରିବେ, ଏସବୁ ପ୍ରୋବ୍ଲେମ୍ର ଆଜି ଆପଣ ଏଇ ମେଡ଼ିସିନକୁ ମୁଁ ଯେଉଁ କହିଛି ତାକୁ ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।